ପିଲାମାନେ, ଆଜି ତୁମର ବିଜ୍ଞାନ ଅନଲାଇନ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଅମ୍ଳ କ'ଣ, ଅମ୍ଳ ଏବଂ କ୍ଷାରକ ବିଷୟରେ ପଢ଼ିଥିଲି ଏବଂ ସୂଚକ ବିଷୟରେ ବି କିଛି ସମ୍ୟକ ଧାରଣା ଦେଇଥିଲି। ତ ସୂଚକ କ'ଣ ମୁଁ କହିଥିଲି ଆଗରୁ। ସୂଚକ କ'ଣ ନା କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣ ଆମେ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥକୁ ବ୍ୟବହାର କରୁ। ତ ସେଇ ଯୋଉ ବିଶେଷ ପଦାର୍ଥକୁ ବ୍ୟବହାର କରୁ, ତାକୁ ଆମେ କହୁ ସୂଚକ। ତାକୁ ଇଂଲିଶରେ କୁହାଯାଏ ଇଣ୍ଡିକେଟର। ତ ଆମେ ସେଇ ସୂଚକ ବିଷୟରେ ବର୍ତ୍ତମାନ ପଢିବା, ପ୍ରାକୃତିକ ସୂଚକ ବିଷୟରେ ପଢିବା। ତ ପ୍ରାକୃତିକ ସୂଚକର ଆମର ଏକ୍ଜାମ୍ପଲ ଯାଉଥିଲା ଲିଟମସ୍ ପେପର, ହଳଦୀ, ମନ୍ଦାର ଫୁଲ। କଣ କଣ? ଲିଟମସ୍ ପେପର, ଲିଟମସ୍, ହଳଦୀ ଆଉ ମନ୍ଦାର ଫୁଲ। ତ ବର୍ତ୍ତମାନ ଆମେ ଲିଟମସ୍ ବିଷୟରେ ପଢିବା, ପ୍ରାକୃତିକ ସୂଚକ ଲିଟମସ୍ ବିଷୟରେ ପଢିବା। ଲିଟମସ୍ ହେଉଛି ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବେ ତାକୁ ଆମେ ବ୍ୟବହାର କରୁ। ଏହା ଲାଇକେନରୁ ପ୍ରସ୍ତୁତ। କୋଉଠୁ ପ୍ରସ୍ତୁତ? ଲିଟମସ୍ ପେପର ଆମର ଲାଇକେନରୁ ପ୍ରସ୍ତୁତ ହୁଏ, ଲାଇକେନରୁ ପ୍ରସ୍ତୁତ ହୁଏ। ଇଏ କଣ? ପାତିତ ଜଳରେ ଯେତେବେଳେ ଏହା ପାତଳ ଅମ୍ଳୀୟ ଦ୍ରବଣରେ ମିଶିବ, ତାର ରଙ୍ଗ ନାଲି ହେଇଯିବ ଏବଂ ଯେତେବେଳେ କ୍ଷାରୀୟ ଦ୍ରବଣରେ ମିଶିବ, ତାର ରଙ୍ଗ ନୀଳ ହୋଇଯିବ। ତ ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ଆମର ଲିଟମସ୍ ପେପର, ଲିଟମସଟା ଦ୍ରବଣ ରୂପରେ ମିଳିପାରେ କିମ୍ବା କାଗଜ ଖଣ୍ଡ ରୂପରେ ବି ମିଳିପାରେ। ମୁଁ କାଗଜ ଖଣ୍ଡ ରୂପରେ ଦେଖାଉଛି। ଦେଖ, ଦି ପ୍ରକାର ଲିଟମସ୍, ଇଏ ହେଲା ନୀଳ ଲିଟମସ୍, ଇଏ ହେଲା ଲାଲ ଲିଟମସ୍। ଦି ପ୍ରକାରର ଲିଟମସ୍ ଅଛି। ତ ଏଇ କାଗଜକୁ ଆମର ଲିଟମସ୍ କାଗଜ କୁହାଯାଏ। ତ ନୀଳ ଲିଟମସ୍ ଆଉ ନାଲି ଲିଟମସ୍ ଅଛି। ବର୍ତ୍ତମାନ ମୁଁ କଣ କରିବି? ତିନିଟା ଗ୍ଲାସରେ କିଛି ନେଇଛି। ଏଇଟା ଲେମ୍ବୁ ରସ ନେଇଛି। ଲେମ୍ବୁ ରସଟା ଆମର କଣ? ଅମ୍ଳ ଯାଉଛି। ଇଏ ହଉଛି ଅମ୍ଳ। ଏଇଟାରେ ମୁଁ ନେଇଛି ସର୍ଫ ପାଣି, ଇଏ ହଉଛି ଆମର କ୍ଷାରକ। ଏବଂ ଏଇଟାରେ ମୁଁ ନେଇଛି ଲୁଣ ପାଣି, ଇଏ ଅମ୍ଳ ନୁହେଁ କି କ୍ଷାରକ ନୁହେଁ। ହେଲା? ତ ଆମେ ଏଠି କଣ କରିବା? ବର୍ତ୍ତମାନ ଲିଟମସ୍ ପେପରକୁ ନେଇକି ଆମେ ପରୀକ୍ଷା କରିବା। ଆମେ କହିଲେ ଯେ ଅମ୍ଳୀୟ ଦ୍ରବଣରେ ଆମର ନୀଳ ଲିଟମସଟା କଣ ହେଇଯିବ? ଲାଲ ରଙ୍ଗ ହୋଇଯିବ। ଏଇଟା ଆମର ନୀଳ ଲିଟମସ୍। ୟାକୁ ଆମେ ଯେତେବେଳେ ଅମ୍ଳୀୟ ଦ୍ରବଣରେ ପ୍ରବେଶ କରିବା, ସେ କଣ ହେଇଯିବ? ଲାଲ ହୋଇଯିବ। ଦେଖ ପିଲାମାନେ, ମିଳୁଛି? ଦେଖ, ଏଠି ଲାଲ ହେଇଗଲା। ପେପର ଏତେ କ୍ଲିୟର ଲାଲ ଆସୁନି, ତଥାପି ଦେଖ, ଆକାଶରୁ ଇଏ ବି ଲାଲ ହେଇଯାଇଛି। ତ ଇଏ କଣ? ନୀଳ ଲିଟମସଟା ଯେତେବେଳେ ଆମର ଅମ୍ଳୀୟ ଦ୍ରବଣରେ ମିଶିଲା, ସିଏ କଣ ହେଇଗଲା? ଲାଲ ହେଇଗଲା। ଏବଂ ଯେତେବେଳେ ଲାଲ ଲିଟମସଟାକୁ ଆମେ କ୍ଷାରକରେ ମିଶେଇବା, ସେ କଣ ହବ? ନୀଳ ହେଇଯିବ। ଲାଲ ଲିଟମସଟା ୟାକୁ ଆମେ କ୍ଷାରକରେ, ସାବୁନ ପାଣି, ସର୍ଫ ପାଣି କ୍ଷାରକ, ତ ୟାକୁ ଆମେ କଲେ ଏଇଟା ହଉଛି ଆମର ନୀଳ ହେଇଯାଉଛି। ହେଲା? ତାପରେ ଏଠି ଆମେ ନେଲେ ଲୁଣ ପାଣି। ଏଥିରେ ଆମେ ଯଦି ଯୋଉ ଲିଟମସ୍ ଦେଲେ ଆମର କିଛି ପରିବର୍ତ୍ତନ ହବ ନାହିଁ। ସେ ଲାଲଟା ହିଁ ଲାଲ ହେଇକି ରହିଲା, ନୀଳଟା ବି ଆମର ନୀଳ ହେଇକି ରହିବ। ଏଥିରେ କିଛି ପରିବର୍ତ୍ତନ ହଉନାହିଁ, ନୀଳଟା ବି ସେଇ ନୀଳ ହେଇକି ରହୁଛି। ତ ଏଥିରେ ଆମର କିଛି ପରିବର୍ତ୍ତନ ହଉନି। ତ ଯୋଉଥିରେ ଆମର ଯେଉଁଥିରେ କୌଣସି ଲିଟମସର ରଙ୍ଗ ବଦଳୁ ନାହିଁ, ତାକୁ ଆମେ କହିବା ପ୍ରଶମିତ ଦ୍ରବଣ। କଣ କହିବା? ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣରେ ଆମର କୌଣସି ଲିଟମସ୍ ପେପର ରଙ୍ଗ ବଦଳିବ ନାହିଁ। ଏବଂ ଆମେ ଏଥିରୁ ଜାଣିଲେ ଯେ ଆମର ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସଟା ଲାଲ ହେଇଯାଉଛି ଏବଂ କ୍ଷାରୀୟ ଦ୍ରବଣରେ ଲାଲ ଲିଟମସଟା ନୀଳ ହେଇଯାଉଛି। ଏବଂ ଯୋଉ ଦ୍ରବଣ ରହିଲା, ସେ ଲୁଣ ପାଣି କିମ୍ବା ଚିନି ପାଣି ନେଲେ, ଏଇ ଦ୍ରବଣରେ ଆମର କୌଣସି ଲିଟମସର ରଙ୍ଗ ପରିବର୍ତ୍ତନ ହେଉନାହିଁ। ତେଣୁ ତାକୁ ଆମେ କହିବା ପ୍ରଶମିତ ଦ୍ରବଣ। ତାପରେ ଆମେ ନେକ୍ସଟ କ୍ଲାସରେ ପଢିବା ହଳଦୀ ବିଷୟରେ ପଢିବା। ହଳଦୀକୁ ଆମେ ପ୍ରାକୃତିକ ସୂଚକ ରୂପରେ ନେଇଛନ୍ତି। ଆମେ ନେକ୍ସଟ କ୍ଲାସରେ ହଳଦୀ ବିଷୟରେ ପଢିବା, କେମିତି ହଳଦୀରେ ଆମେ ଅଭିନନ୍ଦନ ପତ୍ର ବି ତିଆରି କରିପାରିବା, ମୁଁ ନେକ୍ସଟ କ୍ଲାସରେ ଦେଖେଇବି। ସେଥିପାଇଁ ହଳଦୀଟା ଭିତରେ।